ନମସ୍କାର, ମୁଁ ସିଦ୍ଧାନ୍ତ, ଆପଣ ଦେଖୁଛନ୍ତି ଢିଙ୍କିଶାଳରୁ ଢେଙ୍କାନାଳ। ଆଜି କଥା କଥାରେ ଏକ କାହାଣୀ ନୁହେଁ ତ ଏକ ସତ୍ୟ ଘଟଣା। ଏହି ଘଟଣାଟି ଘଟିଥିଲା ଆମର ପୂର୍ବତନ ସ୍ୱର୍ଗତ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପିଲାବେଳେ। ତେବେ ଚାଲନ୍ତୁ ଜାଣିବା ସେହି ଘଟଣାଟି କ'ଣ ଥିଲା, ଯାହାକୁ ସେ ପରବର୍ତ୍ତୀ ସମୟରେ ଖୋଲିକରି ପ୍ରକାଶ କରିଥିଲେ। ପ୍ରତ୍ୟେକ ଘର ଭଳି ଡକ୍ଟର କଲାମଙ୍କ ଘରେ ମଧ୍ୟ ତାଙ୍କ ମା ଗୃହିଣୀ ଭାବେ ସବୁ କାମ କରୁଥିଲେ। ଦିନେ ରାତିରେ ସେ ରୁଟି ତରକାରୀ କରି ସମସ୍ତଙ୍କୁ ବାଢ଼ିଦେଲେ। ଦିନସାରା ହାଡ଼ଭଙ୍ଗା ପରିଶ୍ରମ କରିଥିଲେ, ତେଣୁ କ୍ଳାନ୍ତ ଥିବା ମା ରୁଟି କଲାବେଳେ ସେଥିରୁ କିଛି ପୋଡ଼ି ଯାଇଥିଲା ଏବଂ ସେହି ପୋଡ଼ା ରୁଟିଗୁଡ଼ିକୁ ସେ କଲାମଙ୍କ ବାପାଙ୍କୁ ଖାଇବାକୁ ଦେଇଥିଲେ। ଏ କଥା କଲାମଙ୍କ ନଜରକୁ ଆସିଲା। ସେ ଭାବିଲେ ଯେ ବାପା ରାଗି ଯାଇପାରନ୍ତି ବୋଲି। ହେଲେ ବାପା ସେହି ପୋଡ଼ା ରୁଟିଗୁଡ଼ିକୁ ଆରାମସେ ଖାଇଲେ। ଏହା ଦେଖି ମା ଆସି ନିଜର ଭୁଲ ସ୍ୱୀକାର କଲେ ଯେ ମୁଁ ଅସାବଧାନତା କାରଣରୁ ଆଜି ରୁଟିଗୁଡ଼ିକ ପୋଡ଼ି ଯାଇଛି। ଏହାର ଉତ୍ତରରେ ବାପା କହିଲେ, ଆରେ ମୁଁ ପରା ପୋଡ଼ା ରୁଟିକୁ ଭଲ ପାଏ। ତେବେ ଏ କଥାକୁ ଲକ୍ଷ୍ୟ ରଖିଥିଲେ କଲାମ। କଲାମ ଶୋଇବାକୁ ଯିବା ପୂର୍ବରୁ ବାପାଙ୍କୁ ପଚାରିଲେ, ବାପା, ତୁମକୁ କ'ଣ ସତରେ ପୋଡ଼ା ରୁଟି ଭଲ ଲାଗେ? ବାପା ଟିକେ ହସିଦେଲେ ଆଉ କଲାମକୁ କୁଣ୍ଢେଇ ଧରି କହିଲେ, ତୋ ମା ଦିନସାରା କାମ କରି ଅତ୍ୟଧିକ କ୍ଳାନ୍ତ ହୋଇପଡ଼ିଥିଲେ, ତେଣୁ ସାମାନ୍ୟ ଭୁଲରୁ ରୁଟି ପୋଡ଼ି ଯାଇଥିଲା। ତୁମ ମା ସବୁବେଳେ ନିଜର ଭୁଲକୁ ନିଜେ ସ୍ୱୀକାର କରିନିଅନ୍ତି କି ସେ ଭୁଲ କରିଛନ୍ତି ଏବଂ ଏଥିପାଇଁ ସେ ଅନୁତପ୍ତ ମଧ୍ୟ। ଏଥିପାଇଁ ତାଙ୍କ ଭଲ ରୁଟି ଅପେକ୍ଷା ତାଙ୍କ ପୋଡ଼ା ରୁଟିର ସ୍ୱାଦ ମଧ୍ୟ ମୋତେ ଭାରି ଭଲ ଲାଗିଥାଏ। ତେବେ ପୁଅ, ମନେ ରଖିଥା, ପୋଡ଼ା ରୁଟି କାହାକୁ ଆଘାତ ଦିଏ ନାହିଁ, ଆଘାତ ଦେଇଥାଏ ତାଙ୍କ ଦ୍ୱାରା କୁହାଯାଉଥିବା କଟୁ କଥା। ତେବେ ଦର୍ଶକ ବନ୍ଧୁ, ଏହି ସତ୍ୟ ଘଟଣାଟିରୁ ଆପଣ ନିହାତି ଭାବେ କିଛି ଶିକ୍ଷା ପାଇପାରିଥିବେ। ତେବେ ଏମିତି ବାସ୍ତବ ଘଟଣାକୁ ନେଇ ଆମେ ପୁଣି ଆସିବୁ କେବଳ ଢ଼ିଙ୍କିଶାଳରୁ ଢେଙ୍କାନାଳ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।